10 ଦିନ ହେବ ଦିବାରାତ୍ରି ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିବା ବଧୂ ନିରୁପମା ବାରିକଙ୍କୁ ଶେଷରେ ନ୍ୟାୟ ମିଳିଛି। ଆଜି ଗ୍ରାମବାସୀଙ୍କ ସହଯୋଗରେ ସରପଞ୍ଚ ସିଦ୍ଧାର୍ଥ ମହାନ୍ତି, ଆଇନଜୀବୀ ମଞ୍ଜୁଲତା ରାଉତ, ସମାଜସେବୀ ବସନ୍ତ ମଞ୍ଜରୀ ଦାସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଉଭୟ ପକ୍ଷ ଲେଖାପଢ଼ା ପରେ ନିରୁପମାଙ୍କୁ ତାଙ୍କ ଶ୍ୱଶୁର ବୋହୂ ରୂପେ ଗ୍ରହଣ କରି ଘରକୁ ଡାକି ନେଇଥିଲେ। ସ୍ୱାମୀ ରାକେଶଙ୍କ ଆଈର ଶୁଦ୍ଧିକ୍ରିୟାରେ ଭାଗ ନେଇ ଘରେ ରହିବା ସହିତ ବୋହୂ ଭାବେ ରହି ନୂଆ ସଂସାର କରିବେ। ହାତୀକେନା ଗ୍ରାମର ଅନିରୁଦ୍ଧ ବିଶ୍ୱାଳଙ୍କ ପୁଅ ରାକେଶ ବିଶ୍ୱାଳ 8 ବର୍ଷ ତଳେ ସେହି ଗ୍ରାମର ନିରୁପମା ବାରିକଙ୍କୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରକୁ ନେଇ ପ୍ରେମ ବିବାହ କରିଥିଲେ ଏବଂ ପରେ ରୋଟାରୀ ନିକଟରେ ମଧ୍ୟ ବିବାହ କରିଥିଲେ। ରାକେଶ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିବା କଥା ନିରୁପମା ଜାଣିଲା ପରେ ଏହି ବିଷୟରେ ସେ ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ନିରୁପମାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ରାକେଶ। ଆଈମାଙ୍କ ମୃତ୍ୟୁ ପରେ ରାକେଶ ଓ ନିରୁପମା ଶୁଦ୍ଧିକ୍ରିୟା ପାଇଁ ଘରକୁ ଆସିବାରୁ ମାମଲା ତୀବ୍ରତର ହୋଇ ପଦାରେ ପଡ଼ିଲା। ଆଜି ପଞ୍ଚାୟତର ସରପଞ୍ଚ ଓ ତିର୍ତ୍ତୋଲ ଥାନା ଅଧିକାରୀ, ଆଇନଜୀବୀ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ମାମଲାରେ ଆପୋଷ ସମାଧାନ ହୋଇଥିଲା। ଏହାପରେ ନିରୁପମା ଶାଶୁଘର ଯାଇ ଶୁଦ୍ଧିକ୍ରିୟାରେ ଭାଗ ନେଇଥିଲେ।
ମଞ୍ଜୁଲତା ରାଉତ, ଆଇନଜୀବୀ, ଅଗ୍ରଗାମୀ ମହିଳା ବିକାଶ ପରିଷଦ ରେଜିଷ୍ଟ୍ରେସନ ନମ୍ବର 834/98ର ଆଡ଼ଭାଇଜର ଏବଂ ରଜନୀ ଦେବୀ ଜରାଶ୍ରମ କୁଜଙ୍ଗର ଫାଉଣ୍ଡର।
ଆଜିର ଘଟଣାକୁ ନେଇ କ'ଣ କହିବେ? ତାର ନିଷ୍କର୍ଷ କ'ଣ ହେଲା?
ଗଣମାଧ୍ୟମରୁ ଆମେ ଖବର ପାଇଲୁ ଯେ ପୂର୍ଣ୍ଣିମା ବାରିକ ନାମକ ଜଣେ ମହିଳା ଦୀର୍ଘ 8 ବର୍ଷ ଧରି ବିବାହ କରିଥିଲେ ମଧ୍ୟ ତାଙ୍କୁ ଏ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ବାହାରେ ରଖୁଥିଲେ ଏବଂ ସ୍ତ୍ରୀର ମର୍ଯ୍ୟାଦା ଦେଉନଥିଲେ। ପୂର୍ଣ୍ଣିମା ତ୍ରିପାଠୀ ତାଙ୍କର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଆମେ ଏଇ ଗଣମାଧ୍ୟମରୁ ଖବର ପାଇ ଆଜି ଆସି ପହଞ୍ଚିଲୁ ଏବଂ ପୂର୍ଣ୍ଣିମା ତ୍ରିପାଠୀଙ୍କୁ ଚୁକ୍ତି ସ୍ୱାକ୍ଷର କରି ତାଙ୍କ ଶାଶୁ ଶ୍ୱଶୁର ଘରକୁ ବୋହୂ ଭାବରେ ଗ୍ରହଣ କଲେ।
10 ଦିନ ବସିଥିଲେ ବାହାରେ, ଆଜି
ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ପ୍ରଥମେ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଗାଁ ମାନେ ସମସ୍ତେ ସପୋର୍ଟ କରିଥିବାରୁ, ଆଉ ମୁଁ ଭଲ ପାଇବା ଜିତିଛି, ଏତିକି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ। ମୋର ବହୁତ ଡେରି ହେଲାଣି ଦଶ କାମ ପାଇଁ, ତ ଭଲ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।